ନମସ୍କାର। ଦୀର୍ଘ ଦିନର ବ୍ୟବଧାନ ପରେ ଆଜି ପୁଣି ଓଡ଼ିଶା ଭାରତର ଏଡ଼ିଟୋରିଆଲକୁ ଆଉଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଦେଖନ୍ତୁ, ଯେଉଁ ଯାନ୍ତ୍ରିକ ତ୍ରୁଟି କାରଣବଶତଃ ଆମର ଯେଉଁ ବନ୍ଦ ଥିଲା, ତାହା ଧୀରେ ଧୀରେ ଆମ ସୁଧାରିବାକୁ ଯାଉଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଯେଉଁ ଚର୍ଚ୍ଚା କରିବା, ରାଜନୀତିକୁ ନେଇ ଯେଉଁ ଚର୍ଚ୍ଚା ଆମେ କରିବା ପାଇଁ ଯାଉଛନ୍ତି, ଦେଖନ୍ତୁ, ଗତ କିଛି ଦିନ ତଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ଇସ୍ତଫା ଦେଲା ପରେ ଗତକାଲି ମଧ୍ୟ ଓଡ଼ିଶା ଆସିଛନ୍ତି। ଆଉ ଓଡ଼ିଶାରେ ବର୍ତ୍ତମାନ ଘନ ଘନ ବୈଠକ ଚାଲିଛି। ବୈଠକରେ କ'ଣ ନିର୍ଯାସ ବାହାରିବ, ତାକୁ ତ ହୁଏତ ନା କୌଣସି ଗଣମାଧ୍ୟମକୁ ଖବର ଯାଉଛି, ନା ଏ ବାବଦରେ ଦଳ ସେଭଳି କିଛି ରଖୁଛି କି ଗଣମାଧ୍ୟମରେ କିଛି ରଖୁଛି, ନା ଆ ଭିତରେ କିଛି ବାହାରିବ କି ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଇସ୍ତଫା ଦେଇକରି ଓଡ଼ିଶା ଫେରିଛନ୍ତି, ଓଡ଼ିଶା ଦାୟିତ୍ୱରେ ରହିବେ ନା ପୁଣି ଫେରିଯିବେ, ପୁଣି ଦିଲ୍ଲୀ, ଯେଉଁ ଦିଲ୍ଲୀ ଦରବାରକୁ ଫେରିଯିବେ, ସେ ତାକୁ ନେଇକରି ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ପ୍ରକାଶ ପାଇଛି ଯେ ଧର୍ମେନ୍ଦ୍ର ପ୍ରଧାନ ବିଗତରେ ଯଦି ଓଡ଼ିଶାରେ ବିଜେପିକୁ ଏକ ମାନେ ଶକ୍ତିଶାଳୀ କରିଛନ୍ତି, କେବଳ ଧର୍ମେନ୍ଦ୍ର ପ୍ରଧାନ। ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଆଜି ବିଜେପି ତିଷ୍ଠି ରହିଛି ଓଡ଼ିଶାରେ। ଆଉ ତାପରେ 2024 ସାଧାରଣ ନିର୍ବାଚନରେ ସେ ଯେତେବେଳେ ବିଜୁ ଜନତା ଦଳ ସାଙ୍ଗରେ ମାନେ ମେଣ୍ଟ କରିବା ପାଇଁ ଯେଉଁ ତାଙ୍କର ପ୍ରସ୍ତାବ ଥିଲା ବୋଲି ଯାହା ଚର୍ଚ୍ଚା ହେଉଥିଲା, ପ୍ରକୃତରେ କିଏ ଚାହୁଁଥିଲା ମେଣ୍ଟ କରିବା ପାଇଁ, ସିଏ ତ ସେ ବାବଦରେ ତ ସମ୍ପୂର୍ଣ୍ଣ ତଥ୍ୟ ବାହାରକୁ ଆସିଲା ନାହିଁ। ତାପରେ ଯିଏକି ରାଜ୍ୟ ସଭାପତି ମନମୋହନ ସାମଲ ଏ ବାବଦରେ ଅଡ଼ି ବସିଲେ ଏବଂ ଏକୁଟିଆ ଲଢ଼ି ସରକାର କରିବେ ବୋଲି ଯେଉଁଭଳି ଯେଉଁ ଆଶା ବାନ୍ଧିଥିଲେ, ସେ ଆଶା ଶେଷରେ ସଫଳ ରୂପାୟନ ବା ସଫଳ ତା ଇଏରେ ପହଞ୍ଚିଲା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ, ସରକାରକୁ 2 ବର୍ଷ 2 ମାସ, ଏପର୍ଯ୍ୟନ୍ତ ନା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରିଲା, ନା ନିଗମର ଅଧ୍ୟକ୍ଷ ନିଯୁକ୍ତି ହୋଇପାରିଲେ, ନା ଯେଉଁ ବିକାଶ ଯେଉଁ ହେବାର ଥିଲା, ଯେଉଁଭଳି ଭାବରେ ବିକାଶ ହେବାର ଥିଲା, ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ସେମାନେ ରଖିପାରିଲେ ନାହିଁ। ଆଉ ମାତ୍ର କିଛି ଦିନ ପରେ ପଞ୍ଚାୟତ ନିର୍ବାଚନ, ଯେତେବେଳେ ଏପ୍ରିଲ ମେ ବେଳକୁ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି, ସେହି ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଇସ୍ତଫା ଯେଉଁଭଳି ଭାବରେ ମାନେ ଚାପ ସୃଷ୍ଟି ହେଲା, ଶେଷରେ ସେ ଇସ୍ତଫା ଦେଲେ। ସେ ହୁଏତ କେନ୍ଦ୍ରରେ ଥିଲେ ହୁଏତ ତାଙ୍କର କିଛି ଗୋଟି ଚାଳନା ରହିଥାନ୍ତା, ମାନେ କ'ଣ ଆମର ପଞ୍ଚାୟତ ନିର୍ବାଚନ ପାଇଁ କିଛି ଗୋଟି ଚାଳନା କରିଥାନ୍ତେ। କିନ୍ତୁ ଯେତେବେଳେ ସିଏ କେନ୍ଦ୍ରରେ ନାହାନ୍ତି, ମନ୍ତ୍ରିମଣ୍ଡଳରେ ନାହାନ୍ତି, ତେଣୁ ଓଡ଼ିଶାରେ ଯଦି ସେ ଆସିକି ରହୁଛନ୍ତି, ଓଡ଼ିଶାରେ କେଉଁ ଦାୟିତ୍ୱରେ ରହିବେ? ପଞ୍ଚାୟତ ନିର୍ବାଚନର ବୈତରଣୀ ପାର ହେବା ପାଇଁ ଏଠି ମନମୋହନ ସାମଲ ଆଉ ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ତା ସହିତ ବର୍ତ୍ତମାନ ସାଂସଦ ଧର୍ମେନ୍ଦ୍ର ପ୍ରଧାନ, ଏମାନଙ୍କ ଭିତରେ କାହାକୁ ମାନେ ଏପରିକି ଦାୟିତ୍ୱ ଦିଆଯିବ ଯାହାଫଳରେ କି ପଞ୍ଚାୟତର ନିର୍ବାଚନ ବୈତରଣୀକୁ ପାର ହେବା ପାଇଁ? କାରଣ ମୁଁ ଆଗରୁ ମଧ୍ୟ କହିଛି, ବିଗତରେ ଯେତେବେଳେ ବନ୍ଦ ଥିଲା ତ ମୁଁ ଆଗରୁ କହିଥିଲି, ଯଦି ପଞ୍ଚାୟତ ନିର୍ବାଚନରେ ଅନ୍ୟ କେଉଁ କଂଗ୍ରେସ ହୁଅନ୍ତୁ ବା ବିଜେଡ଼ି ହଉ, ଯଦି 10ରୁ 12 ଜିଲ୍ଲା ପରିଷଦ ମାନେ ହାସଲ କରେ, ତାମାନେ ବିଜେପି ପାଇଁ ଗୋଟେ ସତର୍କ ଘଣ୍ଟି। ଆଉ ମୁଁ ଏତିକି କହିବି ଯେ ବିଜେପି 29 ସରକାର କରିବ, କେନ୍ଦ୍ରରେ କରିବ, କିନ୍ତୁ ରାଜ୍ୟରେ ଯଦି ବିଜେଡ଼ି ସହିତ ମେଣ୍ଟ କରନ୍ତି, ତାହେଲେ ହୁଏତ ସରକାର କରିପାରନ୍ତି। ଏକୁଟିଆ ଲଢ଼ି ବିଜେପି ସରକାର କରିପାରିବ ନାହିଁ। ଏକଥା ରାଜନୀତି ଚାଣକ୍ୟମାନେ ବା ରାଜନୀତି ଜ୍ୟୋତିଷମାନେ ଏ ବାବଦରେ ଆକଳନ କରିସାରିଲେଣି। ତେଣୁ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଓଡ଼ିଶା ଦାୟିତ୍ୱରେ କ'ଣ, କେଉଁ ଦାୟିତ୍ୱରେ ରହିବେ, କିମ୍ବା ଯାହା ଚର୍ଚ୍ଚା ହେଉଛି ଯେ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଏଭଳି ଏକ ଦାୟିତ୍ୱରେ ରହିବେ ଯେଉଁଟାକୁ କେବଳ ପଞ୍ଚାୟତ ନିର୍ବାଚନ ତାଙ୍କୁ ନେଇକରି ହିଁ ତା'ର ବୈତରଣୀ ପାର ହେବ। ସେ କଥା ତ ଆମେ ପରେ ଚର୍ଚ୍ଚା କରିବା। ଏ ବାବଦରେ ମୁଁ ବର୍ତ୍ତମାନ କିଛି ତଥ୍ୟ ହୁଏତ ସାଉଁଟି ପାରିନି, କିନ୍ତୁ ଯେତିକି ସାଉଁଟିଛି ମୁଁ ଏତିକି କହିବି, ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ପଞ୍ଚାୟତ ନିର୍ବାଚନ ଦାୟିତ୍ୱ ତାଙ୍କ ଉପରେ ଲଦି ଦିଆଯିବ। ଏତିକି ମୁଁ କହୁଛି। ଆଗାମୀ ଦିନରେ କ'ଣ ହେବ ସେସବୁ ବିଷୟରେ ଆମେ ତ ପୁଣି ଆଉ ଥରେ ଚର୍ଚ୍ଚା କରିବା। ଆଜିଠାରୁ ଯେତେବେଳେ ଆମେ ପୁଣି ଆମ ଇଏକୁ ଫେରିଛନ୍ତି, ଆମେ ଚର୍ଚ୍ଚା ତ କରିବା ନିଶ୍ଚୟ। ଆଜିର ଏ ଚର୍ଚ୍ଚାକୁ ନେଇକରି ଆପଣଙ୍କର ମତ କ'ଣ ରହିବ? ଆପଣଙ୍କର ଏଇ ଯେଉଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଆଉ ନିଶ୍ଚୟ କମେଣ୍ଟରେ ମତାମତ ଦେବେ। ଆଜିର ଏଡ଼ିଟୋରିଆଲକୁ ମୁଁ ଏଇଠି ରଖିବି। ନମସ୍କାର।